Pop. Wow. ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧେ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଆଜି ବହୁତ ଦିନ ପରେ ବ୍ଲଗ୍ ଆସୁଛି, କାହିଁକିନା ମାନେ ଆଜି ହେଉଛି ଦୀପାବଳି। ସେମିତି କିଛି କଣ୍ଟେଣ୍ଟ ନାହିଁ ଯେ ଭିଡ଼ିଓ ବନେଇବା ପାଇଁ, ତ ସେମିତି କିଛି ଦେଖେଇବାକୁ ନାହିଁ। ଯେହେତୁ ମୁଁ ଗାଁରେ ରହୁଛି, ସେମିତି କିଛି ମାନେ ଭଲ ଜିନିଷ ନାହିଁ। କିଛି ପର୍ବପର୍ବାଣୀ ହେଲେ ମୁଁ ଯାଇକି ଭିଡ଼ିଓ କରୁଛି। ତ ଫାଇନାଲି ଆଜି ହେଉଛି ଦୀପାବଳି। ତ ଦୀପାବଳିରେ ତ ଏବେ ଆଉ ଗାଁର ମାନେ ପରମ୍ପରାକୁ ତ କେହି ଆଉ ବଞ୍ଚେଇ ରଖିନାହିଁ। ସମସ୍ତେ ବାହାରକୁ ପଳାଉଛନ୍ତି, ବିଦେଶ ପଳାଇ ଯାଉଛନ୍ତି। ସେ ଗାଁର ପରମ୍ପରା, ମଜାମସ୍ତି ଗାଁର କେହି ବି ମନେ ରଖୁନାହାନ୍ତି। ତ ଏବେ ଗାଁର ସେମିତି କିଛି ନାହିଁ, ପିଲା ବି ଏତେ କେହି ନାହିଁ। ତ ସେଥିପାଇଁ ଆମ ଘରେ ଯାହା ହେଉଛି କି ଆଜି ଦୀପାବଳିରେ ଯାହା ସବୁ ସେଲିବ୍ରେସନ୍ କି ଯାହା ବି କିଛି ଖିଆପିଆ, ରୋଷେଇ ରାସ ତ ସମସ୍ତଙ୍କ ଘରେ ହେଉଥିବ। ତ ଆମ ଘରେ ବି ଆଜି ହେଇଛି। ତ ବେଶୀ ଡେରି କରିବାନି, ଚାଲନ୍ତୁ ଦେଖିବା ଆଉ ଘରେ କ'ଣ ରୋଷେଇ ରାସ ହେଇଛି, ଖିଆପିଆ କରିବା, କେତେ ବାଣ କ'ଣ ଆସିଛି, ରାତିର ଏନ୍ଜୟମେଣ୍ଟ ଆଉ ମଜାମସ୍ତି। ଗୁନୁ, ମୁଁ ଯେତିକି ସାନ ଭାଇମାନେ ମିଶି ଗୋଟେ ଭଲ କିଟି ପାର୍ଟି ଟାଇପ୍ର ଗୋଟେ ବଢ଼ିଆ ମଜାମସ୍ତିଟେ ହେବ ଆଜି ରାତିରେ ଦୀପାବଳିରେ। ଆଉ ପିମ୍ପେଇ ଫିମ୍ପେଇ ଡକାଏ, ଯେଉଁ ବଡ଼ ବଡ଼ିଆଙ୍କୁ ଡକାଏ, ତ ସେ ସବୁ ଦେଖେଇବି। ଭିଡ଼ିଓଟା କେହି ବି ସ୍କିପ୍ କରିବନି, ବହୁତ ମଜାମସ୍ତି ହେବ। ତ ଭିଡ଼ିଓଟା କେହି ବି ସ୍କିପ୍ କରନ୍ତୁ, ଚାଲନ୍ତୁ ଦେଖିବା, ଶେଷ ଯାଏଁ ଦେଖନ୍ତୁ। ତ ମୁଁ ଏବେ ପଳେଇ ଆସିଲି ଗୁନୁ ପାଖକୁ। ଗୁନୁ, ଦୀପାବଳିରେ ଆଜି କ'ଣ କହିବୁ?
Happy Deepavali all of you.
First ତ ଗୁନୁ କହିଦେଇଛି happy Deepavali all of you. ତ ମୋ ତରଫରୁ ବି happy Deepavali all of you. ତ ଗୁନୁ, ଏବେ କ'ଣ ଆଲୋକକୁ ଯିବା ଡାକିବା? ସେ ଶୋଇଛି। ତ ଫାଇନାଲି ଆମେ ଆଲୋକଙ୍କ ଘର ପାଖରେ ଆସି ପହଞ୍ଚି ଯାଉଛୁ। ଯେହେତୁ ଗୋଟେ ସାଙ୍ଗଟା ସିଏ ଶୋଇ ପଡ଼ିଛି। ଆମ ପାଖରେ ବୁଲାବୁଲି କରୁଥିଲା, ଗାଧେଇ ପାଧେଇ ନଥିଲା। ଆଉ ତ ଦୀପାବଳିରେ ଆମର ଆଲୋକ ଭାଇ ଆଜି କ'ଣ କହିବେ? ଭାଇ, କ'ଣ କହିବେ?
ଆଜି ଦୀପାବଳିରେ ଆଜି ରାତିରେ ପୁମ୍ପେଇ ଡକା ହବ, ମଜାମସ୍ତି ହବ, ବାଣ ଫୁଟା ହବ।
ହଁ, ତମେ ଆଜି ବାଣ କେତେ ଆଣିଛ?
ବାଣ ଆଜି ଟଙ୍କା 200-300 ଟଙ୍କାର ଆଣିଛୁ, ଫୁଟେଇବା ଆଉ।
200-300 ଟଙ୍କା ବାଣ ଆଣିଛ, ଫୁଟେଇବା। ଆଉ ଖିଆ ପିଆ ହେଲାଣି ନା ହେଇନି?
ଖିଆ ପିଆ ଏଇନା ହବ।
କ'ଣ ରୋଷେଇ ହେଇଛି ତମ ଘରେ?
ଭାତ ହେଇଛି, ଡାଲି ହେଇଛି, ତରକାରୀ ହେଇଛି।
ଆଉ କ'ଣ?
ଖଟା ହେଇଛି, କ୍ଷୀରି ହେଇଛି।
ହେଇଛି। ତ ଖାଲି ତମେ ଖାଇବ ନା ଆମେମାନେ ବି ଖାଇବୁ ଯାଇକି?
ମାନେ ବି ଆସିକି ଖାଇବ।
ହଁ, ଚାଲ ଦେଖିବା ଆଉ କାହା ଘରେ ରୋଷେଇ ରାଷେଇ ହଉଛି, ଟିକେ ବୁଲିବାଲି ଦେଖିଦେଇ ଆସିବା। ଚାଲ।
ଖଟା ଡାଲି।
ତ ଫାଷ୍ଟ ଗୁନୁ ଘରୁ ପଳେଇ ଆସିଛୁ। ଗୁନୁ ଘରେ ଏବେ ମଲଦେଇ ତାର ଖଟା ବନଉଛି। ତ ତରକାରୀ ଫରକାରୀ ମଲଦେଇ ହେଇଗଲାଣି ସବୁ?
ତରକାରୀ, କ୍ଷୀରି, ଡାଲି।
ସବୁ ହେଇଗଲାଣି ନାଇଁ? ତ ଏବେ ଲାଷ୍ଟ ଟାଇମ୍ ଖଟା ଚାଲିଛି। ତ ରୋଷେଇ ହେଇଯାଇଛି ଏବେ। ଆଲୋକ, ତୁ ଏବେ ଖାଇବୁ ନା କ'ଣ ମଲଦେଇ ଘରେ? ଆଲୋକ ଏବେ ଖାଇବ?
ମାମୁଁ ଘର, ମୁଁ ଖାଇବିନି।
ଓ, ତା ଭାତ ବଢ଼ା ସରିଯାଇଛି, ଏବେ ଆଲୋକ ତାର ଏବେ ଖାଇବ। ତ ତରକାରୀ, ଡାଲି ସବୁ ହେଇଯାଇଛି। ଏଇଟା ବୋଧେ ଡାଲି। ତ ଏପଟେ ହେଲା ଆମର ତରକାରୀ, ଇଏ ହେଉଛି କ୍ଷୀରି। ତ ଗୁନୁ, ତୁ କ'ଣ କହିବୁ କହ? ତୁ ମାନେ ଖାଇବୁନୁ? ଆମ ଘରେ ଖାଇବୁ, ଠିକ୍ ଅଛି। ଆଉ ଆମ ଟୁପୁସି ପୁରା ଖୁସି, ଦାନ୍ତ ଆଗ ଦାନ୍ତ ଭାଙ୍ଗି ଯାଇଛି ଭାଇ। ହଉ, ଠିକ୍ ଅଛି, ଚାଲ ଆରାମସେ ଖାଇଦେ ରୁନି। ତ ଏବେ ତରକାରୀ ଫରକାରୀ ଖାଇ ରେଡ଼ି ହେଇଯିବ। ତ ଫାଇନାଲି ଆମେ ଏବେ ଛାତ ଉପରକୁ ପଳେଇ ଆସିଛେ, ଆମ ଘର ଛାତ ଉପରକୁ। ମାନେ ଦେଖନ୍ତୁ, ଏବେ ଆମେ ଆମ ଛାତ ଉପରେ ଆମେ ସମସ୍ତେ ଅଛୁ। ଯେ କ'ଣ ପାଇଁ ଆସିଛୁ ଛାତ ଉପରକୁ? କାହିଁକିନା ଆମର ଏବେ ବାଣ କିଣା ହେଇଛି, ଯେହେତୁ ଆଜି ଦୀପାବଳି, ତ ବାଣ ଆମେ ନେଇ ଆସିଛୁ। ଟୋଟାଲି ସବୁ ପ୍ରକାରର ବାଣ ଅଛି। ତ ବହୁତ ବାଣ ଅଛି ଯେ ଆମେ ସମସ୍ତେ ଫୁଟେଇବୁ। ତ ଚାଲନ୍ତୁ ଦେଖୁଛୁ କି କି ବାଣ ଆସିଛି ଆଉ କେତେ ବାଣ ଆସିଛି। ଦେଖନ୍ତୁ, ତ ଗୁନୁ ଏବେ ତାର ବାହାର କରୁଛି ତାର ମିସାଇଲ୍। ତ ଏପଟେ ସବୁ ଏଇ ଦୁଇଟା ବୋଧେ ମାନେ ଉପରେ ଫୁଟିବ ଏ ଦୁଇଟା, ସେଟା ଆଉ ଇଏ ତିନିଟା ଅଛି ଉପରେ ଫୁଟିବ। ଟୋଟାଲ୍ ଦେଖନ୍ତୁ ବାଣ, ଟୋଟାଲ୍ ମାନେ ବାଣ ଏତେ ସବୁ ଆସିଛି ଯେ ବହୁତ ବାଣ ଅଛି। ତଥାପି ଆମ ପାଇଁ ଲାଗୁଛି କମ୍, କାହିଁକିନା ବାଣ ଫୁଟେଇଲେ ବି ପାଇଯିବ। ଏଇଟା ବକ୍ସ ବାଣଟେ ଆସିଛି ଗୋଟେ, ଏଇଟା 60 ପିସ୍ ଆଦେହରେ ଫୁଟିବ। ଆଉ ଏପଟେ ତ ଖଇ ହେଉଛି, ଲଙ୍କା ବାଣ, ସିଏ ତ ଆମର ଛୋଟ ଛୋଟ ଉପରେ ଫୁଟିଲା ବାଣ ସବୁ। ଆଉ ଛୋଟ ପିଲାଙ୍କର ଅଛି, ସୋନି ଫୋନିଙ୍କର ପ୍ରାୟ ଅଛି ଏଠି। ଆଉ ଆକାଶ ଛତା, ଆଉ ଏଥିରେ ମାଟି ଖଇ ଅଛି, ଆଦେହରେ ବି ସେଇ ଖଇ ଅଛି। ଆଉ ଇଏ ତ ତାଳ ଫଟକା, ଏମିତି ସବୁ। ଇଏ ହେଉଛି ଲଙ୍କା ମାନେ ପ୍ୟାକେଟ୍ ଯେଉଁ ମାନେ ଏଇଟା ଗୋଟେ ଗୋଟିକିଆ ଲଙ୍କା। ଆଉ ଏପଟରେ ଆମର ଗଙ୍ଗା ଯମୁନା ଟାଇପ୍ର, ଆଉ ଇଏ ବି ଆମର ସେଇ ଗଙ୍ଗା ଯମୁନା। ସେଟା ଉପରେ ବୋଧେ ଫାଟିବ ନା କଣ? ସେଇଟା ମାନେ ବହୁତ ସାରା ବାଣ ଅଛି। ଏଥର ତ ଇଏ ତ ଦେଖୁଥିବ, ଇଏ ବାଣ ତ ନଣ୍ଡି ବାଣ, ଇଏ ଏଥିରେ ଡିଆସିଲ୍ ପ୍ୟାକେଟ୍। ଆହୁରି ବା ଦୁଇଟା ବାଣ ରହିଲା, ଯେଉଁ ଆମର କି କି ବାଣ କହିଲୁ, ଯେଉଁ ପିସ୍ ରସୁଣ ବାଣ। ହଁ, ରସୁଣ ବାଣ। ଆଉ ଗୋଟେ କ'ଣ? ସିଏ ବି ତ ରସୁଣ ବାଣ। ତ ଆଉ ଗୋଟେ ନୂଆ ଜିନିଷ ଆସିଛି ଯେ ଦୀପ, ମାନେ ପାଣି ପଶିଲେ ଦୀପ ଜଳିବ। ଇଏ ଗୋଟେ ଅଲଗା ପ୍ରକାରର ଆସିଛି ଯେ ସେ ରାତିରେ ମୁଁ ଦେଖେଇବି। ତ ବଢ଼ିଆ ଜିନିଷଟା ସେଟା ହେଇଛି, ନୂଆ ଜିନିଷ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ତ ଗୋଟେ ନୂଆ ଜିନିଷଟା, ମାନେ ତା ଦେହରେ ପାଣି ପଶିବ ଆଉ ସେ ଲିଚୁ ଟାଇପ୍ର ଜଳିବ। ଏଟା କିନ୍ତୁ ଆକ୍ଚୁଆଲି ପୁରା ବଢ଼ିଆ ଲାଗୁଛି। ଯେତେବେଳେ ପାଣି ଯାକେ ନ କମିଛି, ସେତେବେଳେ ଯାକେ ସେ ବନ୍ଦ ହିଁ ହେବନି। ତ ଏତେ ସାରା ବାଣ ଆମ ପାଇଁ ତ ଏଇଟା ବହୁତ, କାହିଁକିନା ପିଲା ଯେହେତୁ ଗୋଟେ ଗରିବ ଫ୍ୟାମିଲିର ବିଲଙ୍ଗସ୍ କରୁଛି, ଆମ ପାଇଁ ଏତେ ବାଣ ଫୁଟେଇ ପାରିବା ଆମ ପାଖେ ସମ୍ଭବ ପକ୍ଷେ ନୁହେଁ। ସେଟା ଚଟ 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 ଠୋ କିନ୍ତୁ ଯେଉଁଟା ଫାଟିବ ସେ। ହଁ, ମାନେ ଆମ ପାଖରେ ଏତେ ବାଣ ଫୁଟେଇବା ସମ୍ଭବ ପକ୍ଷେ ନୁହେଁ। ତଥାପି ଇଏ ବି ଏଇଟା କେତେ 9-10 ହଜାର ଟଙ୍କାର ଇଏ ବାଣ, କାହିଁକିନା ଆମେ ଏଠି 9-10ରେ ପୁରା ବାଣର ଚାହିଦା ଭାଇ ଏବେ ଏତେ ଯେ ଧର ଗୋଟିଏ ସାମାନ୍ୟ ଛୋଟ ଖଇଟେ ହେଲେ ବି, ମାନେ ଛୋଟ ଆମର ସରି ଚକ୍ରି ବାଣ, ଯେଉଁଟା ଆମର ଚକ୍ରି ବାଣ ଘୁରିବ ଯେଉଁଟା, ସେଟା ମାନେ 5 ଟଙ୍କା ଯେଉଁଟା ଥିଲା ମିଳୁଥିଲା, ଏବେ ସେଟା 30 ଟଙ୍କା 35 ଟଙ୍କା ନେଉଛନ୍ତି। ତମେ ଭାବ, 3 ଗୁଣା ଲାଭ କରୁଛନ୍ତି। ଏତିକି ବାଣ ମାନେ କେତେ ଟଙ୍କା? ଆମେ 10,000 ଟଙ୍କାର ବାଣ ଇଏ ଆସିଛି, 10,000 ଟଙ୍କା ବାଣ ହେଲେ ସେମାନେ ବୋଧେ 60,000 70,000 ଟଙ୍କାର ଇଏ ବାଣ ରିସେଣ୍ଟଲି ହେଇଯିବ। ତ ବାଣର ଚାହିଦା ଏବେ ଏତେ, ତ ଟୋଟାଲ୍ ଲୋକମାନେ ବହୁତ ପ୍ରାୟତଃ ଏବେ 500-600 ଟଙ୍କାର ବାଣ ଆଇଲେ ଆଗରୁ ବହୁତ ଦେଖାଯାଉଥିଲା, ଏବେ ବାଣ 500-600 ଟଙ୍କାର ବି ମନ ବୁଝୁନି। ସୋ ଏତେ ସବୁ ବାଣ ପଳେଇ ଆସିଛି, ଆଉ ପିଲାମାନେ ଆହୁରି କେତିକି ଆଣିବେ।
ତ ବେଶୀ ଡେରି କରିବାନି। ଆଉ ଗୁନୁ ତ ସବୁ କିଛି ବାଣ ଖୋଲିକି ଦେଖେଇ ଦେଉଛି, ତ ଚାଲନ୍ତୁ ଦେଖିଦେବା। ଜେଜେ ଏବେ ଆମର ସଜାସଜି କରିଦେଉଛନ୍ତି। ତ ଏବେ ଆମର ଡକା ହେବ। ଆମର ତ ବି କେହି ନାହାନ୍ତି, କାହିଁକିନା ମୋ ଜେଜ, ଆମ ପୁଅ, ମୋ ବୋଉ, ମୁଁ, ବାପା ତ ବାହାରେ। ତ ସେଥିପାଇଁ ମୋ ଜେଜେ ତାଙ୍କର ଏବେ କାମରେ ବ୍ୟସ୍ତ ଅଛନ୍ତି। ତ ଆମେ ସମସ୍ତଙ୍କର ଏବେ ଡକାଡକି ଚାଲିଛି। ତ ମୁଁ ଟିକେ ବାହାରେ ଥିଲି, ସେଥିପାଇଁ ମୁଁ ଏବେ ଆସି ପହଞ୍ଚିଗଲି। ତ ଆମର ଏବେ ଡାକିଦେବା। ଡକାଡକି ସରିଲା ପରେ ଗୁନୁ ପାଖକୁ ଯିବା। ଗୁନୁ ଘରେ ବି ଡକା ହେଉଛି କି ସରିଯିବନି, ଲେଟ୍ ହେଇଗଲେ ତ ସରିଯିବ। ସେଥିପାଇଁ ଯିବା, ତ ଜଲ୍ଦି ସରିଲେଠୁ ଯିବା। ଆଉ ଭିଡ଼ିଓ କେହି ବି ସ୍କିପ୍ କରନ୍ତୁନି। ସମସ୍ତଙ୍କ ଘରେ ତ ଡକା ହେଉଥିବ, ତ ଆମର ବି ଡକା ଚାଲିଛି। ଚାଲନ୍ତୁ। ଗୁନୁଙ୍କର ଆଉ ଆମର ଯେଉଁ ଆମର ବଡ଼ ବଡ଼ିଆକୁ ଡକାଯାଏ, ତ ଏବେ ଆମର ସରିଯାଇଛି ସେସବୁ। ଆଉ ଖିଆପିଆ ତ ସରିଯାଇଛି, ଆଉ ଭୋଗଟା ଖିଆପିଆ ସେ ସବୁ ସରିଯାଇଛି। ତ ଆଜି ଦୀପାବଳିଟା ସମସ୍ତେ କହନ୍ତି ଦୀପାବଳି ଗୋଟେ ହେଉଛି ଆଲୋକର ଦିନ। ମାନେ ସମସ୍ତଙ୍କ ଘରେ ଆଉ ସମସ୍ତଙ୍କ ଘରେ ତ ବହୁତ ଭଲସେ ଲିଚୁ ଫିଚୁ ଲଗେଇ, ଲାଇଟ୍ ଫାଇଟ୍, ଦୀପ ଫିପ ସମସ୍ତେ ସଜାସଜି କରିଥିବେ। ତ ସମସ୍ତଙ୍କର ଘରେ ଘର ସବୁ ସଜାସଜି ହେଇଥାଏ, ଆଉ ଆମର ବି ହେଇଛି, ସମସ୍ତଙ୍କର ବି ହେଇଛି। ତ ଆଜି ଗୋଟେ ମାନେ ସମସ୍ତ ବାଣ ଫୁଟେଇବେ, ଇଏ କରିବେ, ବ୍ୟସ୍ତ ବ୍ୟଞ୍ଜଳରେ ରହିବେ। ତ ମୁଁ ଏତିକି କହିବି ସମସ୍ତଙ୍କୁ ଫାଷ୍ଟ ଯେ ଆଜି ଏମିତି ସବୁବେଳେ ପାଇଁ ଦୀପ ଜଳାଉଛନ୍ତି, ସବୁଆଡ଼େ ଆଲୋକମୟ, ଆଲୋକର ଦିନଟେ ଆଜି। ତ ଆପଣଙ୍କ ଜୀବନ ବି ସେମିତି ଆଲୋକମୟ ହେବା ଦରକାର ଆଉ ପୁରା ସୁଖ ସମୃଦ୍ଧିରେ ଭରି ହେଇଯିବା ଦରକାର। ସେଇଟା ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ସେପଟରେ ସବୁଆଡ଼େ ବାଣ ଲାଗିଛି, ସବୁଆଡ଼େ ବାଣ ଫୁଟୁଛନ୍ତି। ତ ଟିକେ କେହି ଟାଇମ୍ ବାହାର କରି ଟିକେ ନିଜ ଘର ପାଖରେ ତ ରହିଲେ ବ୍ୟସ୍ତ ବ୍ୟଞ୍ଜଳରେ ରହିବେ, ଟିକେ ବାହାରକୁ ଆସନ୍ତୁ, ଖୋଲା ମଇଦାନରେ ବସନ୍ତୁ କି ଗୋଟେ ବଢ଼ିଆ ଜାଗାରେ ଠିଆ ହୁଅନ୍ତୁ। ଦେଖନ୍ତୁ କେମିତି ଲାଗୁଛି ନଜାରାଟା, କେମିତି ଲାଗୁଛି ଟୋଟାଲି ଏ ଦୁନିଆଟା କେମିତି ଲାଗୁଛି। ସବୁଆଡ଼େ ବାଣ ଫୁଟୁଛି। ବାସ୍, ଆମେ ତ ଫୁଟେଇବା, ସେମାନେ ବି ଫୁଟେଇବେ, କିନ୍ତୁ ବାସ୍ ଫୁଟେଇବାର ଯେଉଁ ମଜା ନଥାଏ, ଦେଖିବାର ସେ ମଜାଟା ଥାଏ, ଯେଉଁଟାକି ଏବେ ଆମେ ନିଜେ ଫିଲ୍ କରିପାରୁଛୁ। ସବୁଆଡ଼େ ବାଣ ଫୁଟୁଛି, ଏବେ ଦେଖୁଛୁ ଯେ ସବୁଆଡ଼େ ଏବେ ସମସ୍ତଙ୍କର ଲାଇଟ୍ ଫାଇଟ୍ ଲାଗିଛି। ଦେଖନ୍ତୁ, ଆମେ ଗୋଟେ ପଳେଇ ଆସିଛୁ ଆମ ଗାଁ ପାଖରେ ଗୋଟେ ଘରଟେ। ତାହେଲେ ଦେଖନ୍ତୁ, ପୁରା ସଜା ହେଇଛି ତାଙ୍କର, କେତେ ବଢ଼ିଆ ସେ ସଜା ହେଇଛି ଗଛ, ମାନେ ଲିଚୁ। ଏବେ ସବୁ ଏଥର ଇଏ ଗଛ ପଛରେ ଲଗାନ୍ତି, ତ ଏଥର କିଛି ଗଛ ପଛରେ ଲାଗିନି ପ୍ରାୟ। ଏଇଟା ଲଗେଇଛନ୍ତି, କେତେ ବଢ଼ିଆ ଲାଗୁଛି। ଫାଷ୍ଟ ଏଠି ପୁରା ସଜାସଜି ହେଇଛି ଭଲସେ। ଗୁନୁ ଠିଆ ହେଇଛି ଏଠି ତାର, ଗୁନୁ ତାର ବାଣ ଫାଣ ଆମର ସବୁବେଳେ ଲାଷ୍ଟରେ ଫୁଟା ହେବ। ତ ସମସ୍ତେ ଆମେ ଟିକେ ଏନ୍ଜୟ କରୁଛୁ ବାହାରେ ଆସିକି, କେମିତି କେତେ ଜଣ ଫଟଉଛନ୍ତି। ଆଉ ମୁଁ କହିଛି ନା ଆଗରୁ ବି, ନିଜେ ମାନେ ନିଜେ ଫୁଟେଇବା ଠାରୁ ବାଣଟା ଦେଖିବାଟା ଭଲ ଲାଗେ, ଯେ କେତେ ପ୍ରକାରର ଫୁଟୁଛି, କେମିତି ଲାଗୁଛି, କ'ଣ ସବୁ, ମାନେ ସେଇଟା ଭଲ ଲାଗେ। ତ ଆମ ପାଖରେ ଆମର ଆସିକି ପହଞ୍ଚି ଯାଇଛି ଆମ ଗାନ୍ଧୀ। ଗାନ୍ଧୀ ମୁହଁ ଲୁଚଉଛି, ମୁହଁଟା ଦେଖଉନୁ। ତା ନାଁଟା, ଭଲ ନାଁଟା କ'ଣ? ତ ଭଲ ନାଁଟା କ'ଣ? ମୁକେଶ, ମୁକେଶ ଅମ୍ବାନୀ ତା ଭଲ ନାଁଟା। ସେ ଇଏ କରୁଛି। ଦେଖନ୍ତୁ, ସେପଟେ ଦେଖନ୍ତୁ ବାଣ କେତେ ବଢ଼ିଆ ବଢ଼ିଆ ବାଣ ଫୁଟଉଛନ୍ତି ସବୁ, ପୁରା ବଢ଼ିଆ ବଢ଼ିଆ। ସବୁଆଡ଼େ ଭାଇ ବାଣ ଲାଗିଛି। ତ ଏମିତି କିଛି ଅଛି। ଆଉ ଆପଣ ବି ଏନ୍ଜୟ କରନ୍ତୁ ଆପଣଙ୍କ ଘରେ ସମସ୍ତେ। ଆଉ ଟିକେ ମିଠା ପିଠା ଖାଇବାକୁ ମାନେ ସମସ୍ତଙ୍କୁ ଦିଅନ୍ତୁ, କାହିଁକିନା ଘରେ ତ ଏଠି ମିଠା ପିଠା ଖାଆନ୍ତି ସବୁ ଦୀପାବଳିରେ। ଆମେ ତ ଗରିବ ଘର ଲୋକ, କିନ୍ତୁ ଭାଇ ସବୁଆଡ଼େ ମାନେ ବେଶୀ ଭଲ ଲାଗେ କେଉଁଠି ଜାଣିଛ? ବାହାର ଷ୍ଟେଟ୍ରେ, ମାନେ ମୁମ୍ବାଇ ଫୁମ୍ବାଇରେ ମୁଁ ଯେତେବେଳେ ଥିଲି ମୁମ୍ବାଇରେ, ସେଠି ବହୁତ ବଢ଼ିଆ ଲାଗେ। ଆଉ ଆମର ବି ଦିନେ ଏମିତି ଗୋଟେ ଘର ବନିବ, ଆଉ ଆମେ ବି ଏମିତି ଭଲସେ ଘରର ମାନେ ଗାର୍ଡ଼େନ୍ ପାଖରେ ଠିଆ ହେଇକି ବାଣ ଫୁଟେଇବା ଏମିତି। ଓକେ, ଦୀପାବଳିଟା ଆଲୋକର ପର୍ବ, ସମସ୍ତେ ଜାଣନ୍ତି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ କହିଛି ନା, ବାଣ ଫୁଟେଇବା ପୂର୍ବରୁ ବାଣକୁ ଏନ୍ଜୟମେଣ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ ଫାଷ୍ଟ ଅଫ୍ ଅଲ୍। ତ ମୋତେ ବଢ଼ିଆ ଲାଗିଲା ସେଠି ତାଙ୍କ ସାଙ୍ଗେ ଯେତିକି ସମୟ ଠିଆ ହେଲି ଦେଖିଲୁ। ସେ ମୋ ଘର ନୁହଁ, କିନ୍ତୁ ଆମ ଗାଁ ପାଖରେ ଜଣ ଘରଟେ, ଗୋଟେ ବଡ଼ ଲୋକର ଘର। ସେଠି ବହୁତ ବଢ଼ିଆ ଲାଗିଲା ଦେଖିକି, କାହିଁକିନା ତାଙ୍କ ଲୋକମାନେ ଯେଉଁମାନେ ଫୁଟାଫୁଟି କରୁଥିଲେ, ମୁଁ ତ ଦେଖି ବହୁତ ଏନ୍ଜୟମେଣ୍ଟ କଲି ସେଠି। ଆଉ ମୋତେ ଗୋଟେ କଥା ଖୁସି ଲାଗିଲା, କ'ଣ ଜାଣିଛ? ଇ କଳି ଝଗଡ଼ା ଠାରୁ ସିଏ ଅଲଗା ରହିଛନ୍ତି ଟୋଟାଲି। ବହୁତ ହି ମାନେ ଭଲ ଯେ କଳି ଝଗଡ଼ା ନାହିଁ, କାହା ସାଙ୍ଗରେ ମିଶା ବସା ନାହିଁ, ପୁରା ସୁନସାନ ଜାଗାରେ ଏକାଟିଆ ତାଙ୍କର, ମାନେ ନିଜେ ପୁରା ନିଜ ଖୁସିରେ ନିଜେ ମନ ଇଚ୍ଛାରେ ଯେତିକି ବାଣ ଫାଣ ଫୁଟେଇବେ, ଖାଇବେ ପିଇବେ, ଆରାମସେ ରହିବେ। ତ ଝଗଡ଼ା ପାଟି ମୁଣ୍ଡରେ କିଛି ଲାଭ ନାହିଁ, କାହାର ଅମଙ୍ଗଳ କରି କିଛି ଲାଭ ନାହିଁ। ତ ମୋତେ ସେଇଟା ବହୁତ ହି ବଢ଼ିଆ ଲାଗିଲା। ତ ଆମେ ଯିବା ଏବେ, ଆମେ ଯାଇ ନିଜେ ଘରେ ବାଣ ଫୁଟେଇବା, ଖାଇବା ପିଇବା, ଆରାମସେ ଏନ୍ଜୟ କରିବା, ତାପରେ ଯିବା। ତ ଚାଲନ୍ତୁ, ଗୁନୁ ମୋତେ ଫୋନ୍ କରିଥିଲା ଯେ ଚାଲ ଯିବା। ସୋ ମୁଁ ଯାଉଛି। Miss you. ସେ ଘରଟା ସେଠି ଦେଖନ୍ତୁ, କେତେ ବଢ଼ିଆ ଜାଗାରେ ବଢ଼ିଆ ଲାଗୁଛି ଏ ଘରଟା, ପୁରା ବୋବାଲ ଲାଗୁଛି। ସବୁଆଡ଼େ ପୁରା ଧୂଆଁ ଧୂଆଁ ଧୂଆଁ, ଚାରିଆଡ଼େ ଧୂଆଁମୟ।
ବାଇ ବାଇ। ତ ଚାଲ ଯିବା, ଆମେ ବି ବାଣ ଫୁଟେଇବା ଆମ ଘର ପାଖରେ। ଚାଲ। ତ ଏବେ ଯିବ ଇଏ ବକ୍ସ ଆଉ ଇଏ ଉପର ବାଣଟା ଲାଗିବ। ଚାଲନ୍ତୁ ଯିବା ଉପରେ।
ଆସୁନୁ ବୋଇ ଗୋଟାଏ ଦେଖିକି ବୋଇ ଗୋଟାଏ। ନା ଗୋଟା ତ ମୋବାଇଲଟା ନେ।
ଟର୍ଚଟା ବନ୍ଦ କର। ୱା, ସୁପର, ୱାଓ, ପଇସା ଅଛି। ପୁରା ବ୍ୟୁଟିଫୁଲ ହାପି ଦିୱାଲି କରିକି ସେଲିବ୍ରେସନ ହେଇଗଲା। ଏଇଟା ପୁରା ଟପ୍ ଲାଗିବ, ଉପରୁ ଦେଖିବୁ।
ଗାଡ଼ି ଗାଡ଼ି
ସେ ଯିବନି ରାଜା।
ଓ, ଏଇଟା ମାନେ 400।
ତଳେ କିଛି ଫୁଟିବନି, ଭଲେଇ ନବା, କାଠି ଭଲେଇ ଦେବା।
ତ ଫାଇନାଲି ଏବେ ଯେଉଁଟା ଆମ ଦୀପାବଳିର ରାତି ଏବେ ଟୋଟାଲି ସମ୍ପୂର୍ଣ୍ଣ ଶେଷ ହେଇସାରିଛି। ଟାଇମ୍ ଆସିକି ପାଖାପାଖି 12ଟା ପ୍ଲସ୍ ହେଲାଣି। ତ ଦେଖନ୍ତୁ, ପୁରା ସୁନସାନ, କେହି ବି ଗୋଟେ ଲୋକ ନାହାନ୍ତି। ତ ଆମର ପ୍ରଶାସନ ତରଫରୁ ଯେ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟେଇବେ କି 11ଟା ପର୍ଯ୍ୟନ୍ତ ହାଲି, ଆଉ ତ କେହି ଫୁଟାଫୁଟି କରୁନାହାନ୍ତି। କାଁ ଭାଁ ଏଇଠି ଲୋକମାନେ ଗୋଟେ ଫୁଟାଫୁଟି କରୁଛନ୍ତି। ତ ଆମର ଏଠି ତ ବନ୍ଦ ବାନ୍ଦ ହେଇଯାଇଛି ପୁରା। ତ ଭାଇ, ମୋତେ ଏତିକି ଲାଗିଲା ଯେ ସମସ୍ତେ ଖୁସି କରିଦେଲେ ଘଣ୍ଟେ 2 ଘଣ୍ଟା ପାଇଁ, ଆମେମାନେ ବି ବହୁତ ଖୁସି କରିଦେଲେ। ଆଜି ଆମେ ବାଣ ଫୁଟେଇକି ଖୁସି ଅଛେ, କିଛି ଲୋକ ବାଣ ବି ଫୁଟେଇ ପାରୁନାହାନ୍ତି। କାହା ପାଇଁ ଦୀପାବଳି ଖୁସିର ଦିନ, କାହା ପାଇଁ ଦୀପାବଳି ଦୁଃଖର ଦିନ। ଆଉ ବହୁତ ପ୍ରକାରର ଲୋକ ଅଛନ୍ତି ଯେଉଁମାନେ ମେଡ଼ିକାଲରେ ଗୋଟେ ଗୋଟେ ମିନିଟ୍ ବି ଆମେ ଏଠି ଏନ୍ଜୟ କରୁଛୁ, ସେମାନେ ଗୋଟେ ଗୋଟେ ମିନିଟ୍ ପାଇଁ ତାଙ୍କ ଜୀବନ ସହିତ ଲଢ଼ୁଛନ୍ତି। ତ ଏଇଭଳିଆ କଥା। ତ ରାତି କିଛି କ୍ଷଣ ପାଇଁ କାହା ପାଇଁ ଖୁସି, କାହା ପାଇଁ କିଛି ଦୁଃଖ ବି ବହୁତ କିଛି। ସେ ଯାହା ବି କିଛି ହଉ, ଆମର ତ ବି ଖୁସି ଖୁସିରେ ଯାଇଛି, ଲୋକମାନଙ୍କର ଖୁସିରେ ନିହାତି ଯିବା ଦରକାର। ତ ଦୀପାବଳିର ରାତି ସରିଯାଇଛି, କାଲି ସକାଳେ ରାତି ପାହିଲେ ଦୀପାବଳି ଶେଷ, ଦୀପାବଳି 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 ପାଇଗଲା, ଏମିତି ଗୋଟେ ଗୋଟେ ଖୁସି ଆସିବ। ତ ବହୁତ ଭଲସେ ଏନ୍ଜୟ କରନ୍ତୁ, କେହି ବି କିଛି ମନ ଭିତରେ କାହା ପ୍ରତି ଖରାପ ଚିନ୍ତାଧାରା ନ ରଖି ନିଜ କାମରେ ନିଜେ ଆଗାନ୍ତୁ। ତ ଭିଡ଼ିଓରେ ମୁଁ ବେଶୀ କିଛି କହିବାକୁ ଚାହୁଁନି, ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଶେଷରେ, ଆଜି ଦୀପାବଳି ଆପଣଙ୍କ ମାନେ ଆପଣମାନଙ୍କର ଦୀପାବଳିଟା ଯେମିତି ଗୋଟା ରଙ୍ଗୀନମୟ ଆଲୋକର ଦିନଟା ହେଲା, ଆଉ ଜୀବନରେ ସେମିତି କିଛି ଲୋକଙ୍କ ପାଇଁ ଆଲୋକମୟ କରନ୍ତୁ, ଆଉ ନିଜ ଜୀବନରେ ଏମିତି ଆଲୋକମୟ ଆଗକୁ ବି ଏମିତି ଚାଲୁଥାଉ। ବେଶୀ କିଛି କହିବାକୁ ଚାହୁଁନି। ଦେଖନ୍ତୁ ଚାରିଆଡ଼େ ସୁନସାନ ପୁରା, କେହି ଗୋଟେ ବି କିଛି ନାହାନ୍ତି, ସମସ୍ତେ ଶୋଇସାରି ପଡ଼ିଲାଣି, 12ଟା ପ୍ଲସ୍ ହେଇଗଲାଣି ରାତି। ତ ମୁଁ ଏଇଠି ପଳେଇ ଆସିଛି, କେହି ବି ଗୋଟେ ଲୋକ ନାହାନ୍ତି। ତ ମୁଁ ଭାବିଲି ସୁନସାନ ରାତିରେ, ନିରାପଦ ରାତିରେ କାମ ମାନେ କହିପାରିବି ଭଲସେ। ତ ଏମିତି ଦେଖନ୍ତୁ, ତ ଯାହା କହିବା କଥା ଭିଡ଼ିଓରେ ବହୁତ କିଛି କହିଦେଲି। ଆଜି ଦୀପାବଳିଟା ବହୁତ ଭଲ ଲାଗୁଛି, କିଛି ବି ପରମ୍ପରା ବନ୍ଦ ବାନ୍ଦ ହେଇଗଲାଣି, ଆଉ ବି କେହି ଆଗ ପରି ଦୀପାବଳି ଆଉ ଲାଗୁନି। ତ ବେଶୀ କିଛି କହିବାକୁ ଚାହୁଁନି। Till then take care. ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then take care, love you all.